ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଦୁଷ୍ମନ୍ତ କୁମାର ନାୟକ, ଦୁର୍ଗା ପୂଜା କମିଟି ସଭାପତି।
ଆଚ୍ଛା, ଆଜି ଯେଉଁ ପ୍ରକାର ଭାବରେ ଆପଣ କୋଭିଡ଼ ପରେ ପରେ କରିଛନ୍ତି ଦୁର୍ଗା ପୂଜା, ଆପଣଙ୍କୁ କ'ଣ ଲାଗୁଛି? ଭିଡ଼ କେମିତି ଅଛି ଆଉ ମନ ଭିତରେ କ'ଣ ଅଛି ଆପଣଙ୍କର?
ତ ଭଗବାନଙ୍କର ଆଶୀର୍ବାଦ, 2 ବର୍ଷ ମହାମାରୀ କରୋନାରେ ଭକ୍ତବୃନ୍ଦ ମାଆଙ୍କ ଦର୍ଶନ କରିପାରୁନଥିଲେ। ଏଇ ବର୍ଷ ମୁକ୍ତ ଭାବରେ ମାଆଙ୍କୁ ଦର୍ଶନ କରିପାରୁଛନ୍ତି। ତାଙ୍କ ମନରେ ଆବେଗ, ଆନନ୍ଦ, ଉଲ୍ଲାସ ପୁରା ଭରି ରହିଛି ମାଆଙ୍କ ଦର୍ଶନ କରିବା ପାଇଁ ଏବଂ ସମସ୍ତେ ଆସୁଛନ୍ତି ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଆଉ ସମସ୍ତେ ଆନନ୍ଦ ଉଲ୍ଲାସରେ ଅଛନ୍ତି।
ଏଠି ଯେଉଁ ଆଜି ଭୋଗ ଆପଣ ବ୍ୟବସ୍ଥା କରିଛନ୍ତି, ଏ ଭୋଗ ବ୍ୟବସ୍ଥା କରିବାର କାରଣ କ'ଣ ଆଉ କେତେ ପରିମାଣର ଲୋକ ଆସିକିରି ଖାଉଛନ୍ତି ଆଜ୍ଞା?
ଏଇଟା ଆମର ପ୍ରତିବର୍ଷ ଚିରାଚରିତ ପ୍ରଥା। ଦୀର୍ଘ 14 ବର୍ଷ ହେଲାଣି ଆମର ଅଷ୍ଟମୀ, ନବମୀ 2 ଦିନ ଅନ୍ନଭୋଗ ଚାଲିଛି। ଅନ୍ନଛତ୍ର ବିଭିନ୍ନ ଶ୍ରଦ୍ଧାଳୁ ତାଙ୍କର ଡୋନେଟ୍ କରୁଛନ୍ତି, ଦାନ ଦେଉଛନ୍ତି ଆଉ ଶ୍ରଦ୍ଧାଳୁ ଆସି ଭକ୍ତ ଆନନ୍ଦରେ ଖାଉଛନ୍ତି।
ତ ଗତ ବର୍ଷ କି ପ୍ରକାର ଭାବରେ ହେଇଥିଲା?
ଗତ ବର୍ଷ କରୋନା ଗାଇଡ଼ଲାଇନ୍ ଅନୁସାରେ ଚାଲିଥିଲା।
ଏ ବର୍ଷ ଟିକେ ଲୋକ ଫ୍ରି ଅଛନ୍ତି ମନୋଭାବ।
ଏଇ ବର୍ଷ କରୋନା ମୁକ୍ତ ଭାବରେ ସରକାରଙ୍କ ନିର୍ଦ୍ଦେଶ, କରୋନା ଗାଇଡ଼ଲାଇନ୍ ଅନୁସାରେ ଚାଲିଛି।
ଆପଣଙ୍କ କମିଟିରେ କେତେ ଜଣ ଅଛନ୍ତି ଆଜ୍ଞା?
ଆମର କମିଟିରେ ଅଛନ୍ତି ସାର୍ 30ରୁ 35 ପିଲା।
କେମିତି ମେଣ୍ଟେନାନ୍ସ ହେଉଛି?
ଚାଲିଛି ସବୁ। ଆମର ଜଣେ ଖାଦ୍ୟ ଦାୟିତ୍ୱ ନେଲେ ଆଉ ଜଣେ ବାହାରେ ଆମର ନାଟ ଏସବୁ ସମସ୍ତଙ୍କ ବିଭାଗ ବଣ୍ଟନ କରାଯାଇଛି।
ଆଚ୍ଛା, ରାତିରେ ନାଟ ନାଟ ହେଉଛି ରାତିରେ?
ହଁ।
ଆଚ୍ଛା, କେଉଁଠୁ ନାଟ ଆସୁଛି?
ସାର୍, ଆମର ଦୁଇଟା ଦେଶିଆ ନାଟ।
ଆଚ୍ଛା, ଏଠି ଦେଖୁଛି ଆମେ ଆପଣଙ୍କର ଏଠି ପୋଲିସ ପ୍ରଶାସନ ବି ଅଛନ୍ତି।
ପୋଲିସ ପ୍ରଶାସନର ସହଯୋଗ ରହିଛି ଆଉ ସବୁବେଳେ ତାଙ୍କର ସାହାଯ୍ୟ ସହଯୋଗ ରହିଛି।
ଧନ୍ୟବାଦ।
ମୋ ନାଁ ସୁଭାଷ ଚନ୍ଦ୍ର ତ୍ରିପାଠୀ। ମୁଁ ପୁରୀରେ କାମ କରେ। 6 ବର୍ଷ ହେଲା ମୁଁ ଦୁର୍ଗା ପୂଜା କରେ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ବୋଲେ ଏଠି ହିନ୍ଦୁମାନେ ଏକଜୁଟ ହେଇକିରି, ହିନ୍ଦୁ ମୁସଲିମ ସବୁ ଏକଜୁଟ ହେଇକି କରୁଛନ୍ତି। ଏଇଟା ମୋର ଅନୁଭୂତି।
ଜାତି ବର୍ଣ୍ଣ ନିର୍ବିଶେଷରେ ହେଉଛି।
ବିଶେଷରେ ହେଉଛି।
ଆଚ୍ଛା, ତ କ'ଣ ଅନୁଭୂତି ଅଛି ଆଜ୍ଞା? ଗତ 2 ବର୍ଷ ତଳେ ଯେଉଁ ପ୍ରକାର ଭାବରେ ଏଠି କୋଭିଡ଼ରେ ପୂଜା ପାର୍ବଣ ବନ୍ଦ ଥିଲା, ତ କ'ଣ ଅନୁଭୂତି ହେଉଛି, କ'ଣ ଅନୁଭବ ହେଉଛି, କ'ଣ ଅନୁମାନ ହେଉଛି ଆପଣଙ୍କୁ?
କରୋନାରେ ଯେତେ କମ୍ ନହେଲେ ମଧ୍ୟ ଭକ୍ତ କେବେ ଛାଡ଼ି ନାହାନ୍ତି ମାଆକୁ। ପ୍ରାୟ ସମସ୍ତେ ଆସନ୍ତି, କିନ୍ତୁ ଲୋକ ସଂଖ୍ୟା କମ୍ ଥିଲା। ବର୍ତ୍ତମାନ ସମସ୍ତେ ଭାଇଚାରାରେ ଅଛନ୍ତି, ବର୍ତ୍ତମାନ ଭଲ ଅଛନ୍ତି ବୋଲି ଆଜି ଅଷ୍ଟମୀ ପୂଜାରେ ଦୁର୍ଗାଙ୍କର ମହିଷାମର୍ଦ୍ଦିନୀ ବେଶ ଆଉ ତାଙ୍କର ଭୋଗ ଆଉ ତାଙ୍କର ବଳି ହେଇଛି।
କି ପ୍ରକାର ବଳି ଦିଆହେଉଛି? କ'ଣ ବଳି ପ୍ରଥା ଅଛି?
ବର୍ତ୍ତମାନ ବଳି ପ୍ରଥା ଅନୁସାରେ ଆମର ପାଣି କଖାରୁ ବଳି ଗୋଟେ ଦିଆହେଉଛି, କୁଷ୍ମାଣ୍ଡ ବଳି, ଯେଉଁଟାକି ଏଇଟା ଇଏ ବଳି ନାହିଁ, ପଶୁ ବଳି ନାହିଁ।
ରଟାଣି ବଳି ନାହିଁ। ହଉ, ଧନ୍ୟବାଦ।